ଜୟ ଜଗନ୍ନାଥ। ଅଭିପ୍ତାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓରେ ଆପଣମାନେ ଦେଖିବେ ଆମର ଶିକ୍ଷଣ ସୋପାନ ରେଜିଷ୍ଟର, ଯାହାକି ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ଉପରେ ପର୍ଯ୍ୟବେସିତ ଅଛି। ଶିକ୍ଷାବର୍ଷ 25-26ର ଆମେ ଦ୍ୱିତୀୟ ଶ୍ରେଣୀର ଦେଖିବା, ଯାହାକି ଜୁନ୍, ଜୁଲାଇ ଏବଂ ଅଗଷ୍ଟ ମାସ ପାଇଁ ରହିଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ପ୍ରଦାନ କରିବେ। ତ ଚାଲନ୍ତୁ, ବିଳମ୍ବ ନକରି ଆରମ୍ଭ କରିବା। ଏହି ପେଜ୍ରେ ଆପଣମାନେ ରୋଲ୍ ନମ୍ବର ଅନୁଯାୟୀ ନିଜ ନିଜ ପିଲାଙ୍କର ନାମ ଲେଖିଦେବେ। ଶିକ୍ଷଣ ସୋପାନ ରେଜିଷ୍ଟର ନିମନ୍ତେ ଯେଉଁ ମାର୍ଗଦର୍ଶିକା ଦେଇଛି, ଏହାକୁ ଭଲ ରୂପେ ପଢ଼ି ନେବେ, ଯାହାଫଳରେ କି ଯଦି ବିଦ୍ୟାଳୟକୁ କିଏ ଉପରିସ୍ଥ ଅଧିକାରୀ ଆପଣମାନଙ୍କର ଆସନ୍ତି, ତ କିଛି ପ୍ରଶ୍ନର ଉତ୍ତର ଆପଣମାନେ ସେମାନଙ୍କ କିଛି ପ୍ରଶ୍ନର ଉତ୍ତର ଆପଣମାନେ ଦେଇପାରିବେ।
ପ୍ରଥମେ ଆମେ ଜୁନ୍ ମାସର ଦେଖିବା। ଦେଖନ୍ତୁ, ଜୁନ୍ ମାସର ଭାଷାର ଏଠି ରହିଛି ଦକ୍ଷତା, ଇଏ ରହିଛି ଉପଦକ୍ଷତା। ଆମର ଫୋର୍ ବ୍ଲକ୍ ଆପ୍ରୋଚ୍ ରହିଛି, ଯାହାକି ଗୋଟିଏ ହେଲା ମୌଖିକ ଭାଷାର ବିକାଶ, ଡିକୋଡ଼ିଂ, ପଠନ ଏବଂ ଲିଖନ। ଏଠି ସବୁ ଦକ୍ଷତା ଏବଂ ଉପଦକ୍ଷତା ଗୁଡ଼ିକ ଦେଇଛି ଏବଂ ଇଏ ରହିଛି ପିଲାଙ୍କ ରୋଲ୍ ନମ୍ବର। ଏହି 1 ରୋଲ୍ ନମ୍ବର ପିଲାଟି ଆମର ପ୍ରଥମ ଉପଦକ୍ଷତାରେ ଆମର ଷ୍ଟାର ମାର୍କିଂ ଆଣିଛି। ଆପଣମାନେ ଜାଣିଛନ୍ତି, ଯେଉଁ ପିଲାଟି ଆମର ଦକ୍ଷତା ଉପଦକ୍ଷତା ଗୁଡ଼ିକ ପାରଙ୍ଗମତାର ସହ ହାସଲ କରିଛନ୍ତି, ତାଙ୍କୁ ଆମେ ଷ୍ଟାର ମାର୍କିଂ ଦେବା ଏବଂ ଯେଉଁ ଶିକ୍ଷାର୍ଥୀ ଦକ୍ଷତା ଉପଦକ୍ଷତା ହାସଲ କରିବାରେ ଶିକ୍ଷକଙ୍କ ସହାୟତା ଲୋଡ଼ୁଥିବେ, ତାଙ୍କୁ ଆମେ ପ୍ଲସ୍ ଚିହ୍ନ ଦେବା ଏବଂ ଯେଉଁ ଶିକ୍ଷାର୍ଥୀମାନେ ଦକ୍ଷତା ଉପଦକ୍ଷତାକୁ ହାସଲ କରିପାରି ନାହାନ୍ତି, ତାଙ୍କୁ ଆମେ ଟ୍ରାଇଙ୍ଗେଲ୍ ଚିହ୍ନ ଦେବା। ଏହିପରି ଭାବରେ ଆପଣମାନେ ସବୁ ପିଲାଙ୍କୁ ଚିହ୍ନିତ କରିବେ ପ୍ରତୀକ ମାଧ୍ୟମରେ। ତାପରେ ଦେଖନ୍ତୁ, ଇଏ ରହିଛି ସଂକଳନ। ସଂକଳନରେ ଆପଣଙ୍କର କେତୋଟି ପିଲା ରହିଲେ। ଦେଖନ୍ତୁ, ଏଠି ମୋର କିଏ ବି ରେଡ଼୍ ଟ୍ରାଇଙ୍ଗଲରେ ନାହାନ୍ତି, ତେଣୁ ମୁଁ 0 ଲେଖିଲି। ସେହିପରି 2 ଜଣ ପିଲା ମୋର ପ୍ଲସ୍ରେ ଅଛନ୍ତି, ତ ମୁଁ 2 ଲେଖିଲି। 3 ଜଣ ପିଲା ମୋର ଷ୍ଟାରରେ ଅଛନ୍ତି, ତ ମୁଁ ଷ୍ଟାର ଦେଲି। ଆପଣମାନେ ଏହିପରି ଭାବରେ ସବୁଗୁଡ଼ିକ ତଳ ପର୍ଯ୍ୟନ୍ତ ଫିଲ୍ଅପ୍ କରିନେବେ। ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଲା, ଏଠି ଦେଖିପାରୁଛନ୍ତି ସମୀକ୍ଷା। ଆପଣମାନେ ଏଠି ଯାହା ଚିହ୍ନିତ କରିଥିବେ, ସେହି ଆଧାରରେ ହିଁ ଏହି ସମୀକ୍ଷାକୁ ଲେଖିବାର ଅଛି। ନିଜ ପିଲାଙ୍କର ଦକ୍ଷତା ଉପଦକ୍ଷତାକୁ ନେଇ ଆପଣମାନେ ଏହାକୁ ଲେଖିବେ। ଓଭରାଲି ଦେଖିବାକୁ ଗଲେ ପାଖାପାଖି ସେମ୍ ରହିବ କହିଲେ ଚଳେ। ଟିକେ ଦେଖିଦିଅନ୍ତୁ। ମୌଖିକ ଭାଷାର ବିକାଶରେ 2 ଜଣ ଶିକ୍ଷାର୍ଥୀ ଶିକ୍ଷକଙ୍କ ସହାୟତା ଆବଶ୍ୟକ କରୁଛନ୍ତି, ମୋର ବା ପ୍ଲସ୍ ଚିହ୍ନରେ ଅଛନ୍ତି। ସେହିପରି ଡିକୋଡ଼ିଂରେ ଜଣେ ଶିକ୍ଷାର୍ଥୀ ଶିକ୍ଷକଙ୍କ ସହାୟତା ଆବଶ୍ୟକ କରୁଥିବା ବେଳେ, ମାନେ ପ୍ଲସ୍ରେ ଥିଲାବେଳେ, ଜଣେ ଦକ୍ଷତା ହାସଲ କରିନାହାନ୍ତି, ମାନେ ରେଡ଼୍ ଟ୍ରାଇଙ୍ଗଲରେ ଅଛନ୍ତି। ସେହିପରି ପଠନରେ 3 ଜଣ ଶିକ୍ଷାର୍ଥୀ ଶିକ୍ଷକଙ୍କ ସହାୟତା ଆବଶ୍ୟକ କରୁଥିବା ବେଳେ ଜଣେ ଦକ୍ଷତା ହାସଲ କରିପାରି ନାହାନ୍ତି। ସେହିପରି ଲିଖନରେ 2 ଜଣ ଶିକ୍ଷାର୍ଥୀ ଦକ୍ଷତା ହାସଲ କରିପାରି ନାହାନ୍ତି। ଏହିପରି ଭାବରେ ମୁଁ ସମୀକ୍ଷାଟିକୁ ଲେଖିନେଲି। ବର୍ତ୍ତମାନ ଦେଖନ୍ତୁ, ଇଏ ରହିଛି ଜୁନ୍ ମାସର ଭାଷା ଓ ସାକ୍ଷରତାର ଯେଉଁ ଚାରୋଟି ଆପ୍ରୋଚ୍ ରହିଛି, ମୌଖିକ ଭାଷା ବିକାଶ, ଡିକୋଡ଼ିଂ, ପଠନ ଏବଂ ଲିଖନ। ଇଏ ରହିଛି ତା'ର ଦକ୍ଷତା ଗୁଡ଼ିକ। ମୌଖିକ ଭାଷାର ବିକାଶରେ ଯାଉଛି ଏସବୁ ଦକ୍ଷତା। ସେହିପରି ଡିକୋଡ଼ିଂ ଅନ୍ତର୍ଗତ ଅକ୍ଷର, ଯୁକ୍ତାକ୍ଷର ଚିହ୍ନଟ, ଶବ୍ଦ ପଠନ ଇତ୍ୟାଦି ଯାଉଛି। ଏଠି ଏହି ବିଷୟଟି ନୂଆ ଅଛି ଯେ ଶିକ୍ଷଣ କୌଶଳ। ଏହି ତା ଅର୍ଥ ଆପଣ ଶବ୍ଦ ଭଣ୍ଡାରର ଅଭିବୃଦ୍ଧି ପାଇଁ ଏହିସବୁ ଶିକ୍ଷଣ କୌଶଳ ବ୍ୟବହାର କରିବେ। ପଠନର ବୋଧଗମ୍ୟତା, ଶ୍ରବଣ ବୋଧଗମ୍ୟତା ପାଇଁ ଏସବୁ କୌଶଳ ବ୍ୟବହାର କରିବେ। ଏହିପରି ଭାବରେ ଆମର ଫୋର୍ ବ୍ଲକ୍ ଆପ୍ରୋଚ୍ର ସମସ୍ତ କୌଶଳ ଗୁଡ଼ିକ ଏଠି ଦେଇଦେଇଛି। ତେଣୁ ଆପଣମାନଙ୍କୁ ଆଗାମୀ କାର୍ଯ୍ୟ ଯୋଜନା ଲେଖିବା ପାଇଁ ଅସୁବିଧା ହେବ ନାହିଁ ଏବଂ ଆପଣମାନେ ଏଠୁ ଶିକ୍ଷଣ କାର୍ଯ୍ୟ ମଧ୍ୟ ପ୍ରସ୍ତୁତ କରିପାରିବେ। ବର୍ତ୍ତମାନ ସବୁଠୁ ଇମ୍ପୋର୍ଟାଣ୍ଟସ୍ ରହିଲା ଆମର ଆଗାମୀ କାର୍ଯ୍ୟ ଯୋଜନା। ଦେଖନ୍ତୁ, ମୌଖିକ ଭାଷାର ବିକାଶ ପାଇଁ କ'ଣ ଲେଖିଛି ମୁଁ ନା, 2 ଜଣ ଶିକ୍ଷାର୍ଥୀ ପାରଙ୍ଗମ ହାସଲ, ମୌଖିକ ଭାଷାରେ 2 ଜଣ ଶିକ୍ଷାର୍ଥୀଙ୍କୁ ପାରଙ୍ଗମ ହାସଲ କରାଇବା ପାଇଁ ଶବ୍ଦ ଖେଳ, ଫ୍ଲାସ୍ କାର୍ଡ଼, ଶବ୍ଦ ପ୍ରହେଳିକା, ପିଲାଙ୍କ ଅନୁଭୂତି ଆଧାରିତ ଆଲୋଚନା ଓ ମାତୃଭାଷାର ପ୍ରୟୋଗ ଆଧାରିତ ଶିକ୍ଷଣ କାର୍ଯ୍ୟ କରାଇବି। ସେହିପରି ଡିକୋଡ଼ିଂରେ 2 ଜଣ ଶିକ୍ଷାର୍ଥୀଙ୍କୁ ପାରଙ୍ଗମ ହାସଲ କରାଇବା ପାଇଁ ଦୃଷ୍ଟ ଲିଖନ, ଯୁକ୍ତାକ୍ଷର ଚିହ୍ନଟ ଆଧାରିତ ଅଭ୍ୟାସ କାର୍ଯ୍ୟ, ଗ୍ରିଡ଼ର ବ୍ୟବହାର, ଅକ୍ଷର ମାତ୍ରା ଯୋଡ଼ି ଶବ୍ଦ ଗଠନ ପଠନ ଆଧାରିତ କାର୍ଯ୍ୟ କରାଇବି। ସେହିପରି ଶିକ୍ଷାର୍ଥୀଙ୍କୁ ପଠନରେ ପାରଙ୍ଗମତା ହାସଲ କରାଇବା ପାଇଁ ଗପ ବହି, କବିତା ବହି ପଢ଼ିବାକୁ ଦେବି। ସମାନ ପାଠକୁ ବାରମ୍ବାର ପଢ଼ିବାକୁ ଅଭ୍ୟାସ କରାଇବି। ପାଠ ସହ ପିଲାଙ୍କ ଅନୁଭୂତିକୁ ଯୋଡ଼ିବାକୁ ସୁଯୋଗ ଦେବି। ଲିଖନରେ ଦୁଇ ଜଣ ଶିକ୍ଷାର୍ଥୀଙ୍କୁ ପାରଙ୍ଗମ କରାଇବା ପାଇଁ ଚିତ୍ର ଦେଖି ଶବ୍ଦ ଲେଖିବା କାର୍ଯ୍ୟ ଓ ଶ୍ରୁତ ଲିଖନ ଏବଂ ନିୟମିତ ଅକ୍ଷର, ଶବ୍ଦ, ବାକ୍ୟ ଲେଖିବାକୁ ପ୍ରେରିତ କରିବି। ଏହି ଆଗାମୀ କାର୍ଯ୍ୟ ଯୋଜନା ଗୁଡ଼ିକୁ ଆପଣମାନେ ଯେତେବେଳେ କୌଶଳକୁ ଭଲ ଭାବରେ ଜାଣିନେବେ, ଲେଖିବା ପାଇଁ କିଛି ଅସୁବିଧା ହେବ ନାହିଁ। ଏବେ ଦେଖନ୍ତୁ, ଇଏ ରହିଛି ଜୁନ୍ ମାସର ଆମର ସଂଖ୍ୟା ଜ୍ଞାନର। ଏବେ ଦେଖନ୍ତୁ, ଜୁନ୍ ମାସର ଏବେ ରହିଛି ଆମର ସଂଖ୍ୟା ଜ୍ଞାନର ଦକ୍ଷତା, ଉପଦକ୍ଷତା, ଯାହାକି ରହିଛି ସ୍ଥାନ ଓ ସ୍ଥାନିକ ବୋଧ। ଇଏ ରହିଛି ଉପଦକ୍ଷତା ଗୁଡ଼ିକ। ଆପଣମାନେ ନିଜ ନିଜ ପିଲାଙ୍କର ଦକ୍ଷତା, ଉପଦକ୍ଷତା କିପରି ହାସଲ କରିଛନ୍ତି, ସେଇ ଅନୁଯାୟୀ ମାର୍କିଂ କରିନେବେ ପ୍ରତୀକରେ ଏବଂ ଏଠି କାଉଣ୍ଟ କରିକି ଲେଖିଦେବେ। ଏସବୁକୁ ଆଡ଼୍ କଲାବେଳେ ଆପଣଙ୍କର ପିଲା ସଂଖ୍ୟା ସହିତ ସମାନ ହେବାର ଆବଶ୍ୟକତା ରହିଛି। ଦେଖନ୍ତୁ, ସମୀକ୍ଷା କ'ଣ କଲି ନା, ଗୋଟେ ଶିକ୍ଷାର୍ଥୀ ସ୍ଥାନ ଓ ସ୍ଥାନିକ ବୋଧ ଆଧାରିତ ଦ୍ୱିମାତ୍ରିକ ଆକୃତିର ଧାର, ଶୀର୍ଷ, କର୍ଣ୍ଣ ଦର୍ଶାଇ ପାରୁନାହିଁ ଶିକ୍ଷାର୍ଥୀଟି। ତେଣୁ ଯଦି ସିଏ ଧାର, କର୍ଣ୍ଣ, ଶୀର୍ଷ ଦର୍ଶାଇ ପାରୁନି, ଆମେ ଆଗାମୀ କାର୍ଯ୍ୟ ଯୋଜନାରେ କ'ଣ କରିବା ନା, ଏଇ ଆଧାରିତ କାର୍ଯ୍ୟ ଦେବା। ଧାର, ଶୀର୍ଷ, କର୍ଣ୍ଣକୁ ସିଏ କିପରି ହାସଲ କରିବ, ତାକୁ ଆମେ ଦେବା। ଏଠି ଦେଖନ୍ତୁ, ଆପଣମାନେ ଯେଉଁ ଉପଦକ୍ଷତା ଦେଖିଲେ, ଏହି ଉପଦକ୍ଷତା ଆଧାରରେ ଏଠି ଆପଣଙ୍କୁ କିଛି ଶିକ୍ଷଣ କାର୍ଯ୍ୟ ଦେଇଛି, ଯାହାକୁ କି ଆପଣମାନେ କରିବେ ଏବଂ ଏହି ଆଧାରରେ ଯଦି ଆପଣମାନେ ପିଲାଙ୍କୁ ଶିଖାନ୍ତି, ତ ପିଲାଙ୍କର ଶିକ୍ଷଣ ଦକ୍ଷତା, ଉପଦକ୍ଷତା ଗୁଡ଼ିକ ନିଶ୍ଚିତ ଭାବେ ହାସଲ ହୋଇପାରିବ ବୋଲି ମୁଁ ବି ଆଶା ରଖୁଛି। ତେଣୁ ଇଏ ଗୋଟିଏ ପ୍ଲସ୍ ପଏଣ୍ଟ ରହିଛି, ଯାହାକି ଗଲା ବର୍ଷ ନଥିଲା, ଏବେ ଆଡ଼୍ ହୋଇଛି। ଆପଣମାନେ ଦେଖନ୍ତୁ, ଏଠି ତାରିଖ ଭାଷାର ବି ସେଇ ମୁଁ 10/9/2025 ପକେଇଛି, କାହିଁକିନା ଆମକୁ ଯେତେବେଳେ ଥାର୍ଡ଼ MCM ହେଲା ସେତେବେଳେ ଦେଇଛନ୍ତି। ତେଣୁ ମୁଁ 10/9/2025 ପକେଇଛି। ଏଠି ଶିକ୍ଷକ ଶିକ୍ଷୟିତ୍ରୀ ସ୍ୱାକ୍ଷର କରିବେ। ଏଠି ମୋଟ ପିଲାଙ୍କ ସଂଖ୍ୟା ଆପଣମାନେ ଲେଖିବେ। ମୋର 5 ଅଛନ୍ତି, ତ ଆପଣଙ୍କର ଯେତେ ଜଣ ଥିବେ ଲେଖିବେ। ଜୁନ୍ ମାସ ପାଇଁ ଏହି ପେଜ୍ଟି ଆପଣମାନଙ୍କୁ କିଛି କରିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ଆମେ ଦେଖିବା ଆଗାମୀ କାର୍ଯ୍ୟ ଯୋଜନା କ'ଣ ଲେଖିବା। ଦେଖନ୍ତୁ, ଯେହେତୁ ଧାର, ଶୀର୍ଷ, କର୍ଣ୍ଣ ବିଷୟରେ ଆମେ ଶିଖେଇବା, ତେଣୁ ଏଇଟା ଲେଖିବା ଆମେ କ'ଣ ନା, କାଗଜକୁ ତ୍ରିଭୁଜ, ବର୍ଗଚିତ୍ର, ଆୟତଚିତ୍ର ଆଦି ଆକୃତିରେ ଭାଙ୍ଗି ଧାର ଓ ଶୀର୍ଷ ସହ ଶିକ୍ଷାର୍ଥୀଙ୍କୁ ପରିଚିତ କରାଇବି। ଜିକେ କିଟ୍ରେ ଥିବା ଭଗ୍ନାଂଶ ଖଣ୍ଡକୁ ବ୍ୟବହାର କରି ଧାର, ଶୀର୍ଷ, କର୍ଣ୍ଣ ସହ ପରିଚିତ କରାଇବି। ଏଥିସହିତ କ'ଣ ନେବା ନା, ପିଲାଟିର ଖାତାରେ ତ୍ରିଭୁଜ, ଆୟତଚିତ୍ର, ବର୍ଗଚିତ୍ର କରି ଧାର, ଶୀର୍ଷ, କର୍ଣ୍ଣକୁ ଚିହ୍ନାଇବାର ସୁଯୋଗ ସୃଷ୍ଟି କରିବି। ପାଠ୍ୟପୁସ୍ତକ ତାଙ୍କର ଗଣିତ ଖେଳ ରହିଛି 2 ଶ୍ରେଣୀ ପାଇଁ, 5ରୁ 8 ପୃଷ୍ଠା ଏବଂ କାର୍ଯ୍ୟ ପୁସ୍ତିକାର 9ରୁ 20 ପୃଷ୍ଠାରେ ଥିବା କାର୍ଯ୍ୟଗୁଡ଼ିକୁ ବାରମ୍ବାର ଅଭ୍ୟାସ କରାଇବି। ଆପଣମାନେ ମଧ୍ୟ ସେମ୍ ଏହିପରି ଲେଖିପାରିବେ, ଏଇଟା କିଛି ବି ଅସୁବିଧା ନାହିଁ। ଯେହେତୁ ଆମର ଦକ୍ଷତାଟି ସେମ୍ ରହିଛି, ତେଣୁ ଆମର ଆଗାମୀ କାର୍ଯ୍ୟ ଯୋଜନା ମଧ୍ୟ ସେମ୍ ରହିବ। ଏହି ବର୍ଷ ନୂଆରେ ଆଡ଼୍ ହୋଇଛି ଆମ ପ୍ରଗତି ଆମ ପଦକ୍ଷେପ, ଯାହାକି ଦେଖୁଛନ୍ତି ଶୈକ୍ଷିକ ପ୍ରଗତି ନିମନ୍ତେ ନିଆଯାଇଥିବା ପଦକ୍ଷେପ ଗୁଡ଼ିକୁ ଆପଣମାନେ ଏଠି ମାସ ଅନୁଯାୟୀ ଲେଖିବେ। ଇଏ ଦେଖନ୍ତୁ, ଜୁନ୍ ମାସର କ'ଣ ଲେଖିବେ ଆପଣ? ଭାଷାରେ କ'ଣ ଲେଖିବେ ନା, ଭାଷା ଜ୍ଞାନର ଶୈକ୍ଷିକ ପ୍ରଗତି ନିମନ୍ତେ ଶବ୍ଦ ଖେଳ, ଯୁକ୍ତାକ୍ଷର ଚିହ୍ନଟ ଆଧାରିତ ଅଭ୍ୟାସ କାର୍ଯ୍ୟ, କବିତା ବହି ପଠନ ଓ ନିୟମିତ ଶ୍ରୁତଲିଖନ ଆଧାରିତ ଶିକ୍ଷଣ କାର୍ଯ୍ୟ କରିବାରେ ପିଲାମାନେ ଯେପରି ସକ୍ରିୟ ଅଂଶଗ୍ରହଣ କରିବେ, ସେଥିପ୍ରତି ଧ୍ୟାନ ଦେବି। ସଂଖ୍ୟାଜ୍ଞାନ ପାଇଁ ଲେଖିବେ, ସଂଖ୍ୟାଜ୍ଞାନର ଶୈକ୍ଷିକ ପ୍ରଗତି ନିମନ୍ତେ ଇଟା, ଲୁଡ଼ୁ ଗୋଟି, ପରଟା ଆଦି ବାସ୍ତବ ବସ୍ତୁ ବ୍ୟବହାର କରି ଧାର ଶୀର୍ଷକୁ ଚିହ୍ନାଇବି ଓ କାଗଜରେ ବିଭିନ୍ନ ଆକୃତିକୁ ଭାଙ୍ଗି ସେସବୁକୁ ଦେଖାଇବା ପାଇଁ ସୁଯୋଗ ସୃଷ୍ଟି କରିବି। ଇଏ ଥିଲା ଜୁନ୍ ମାସ ପାଇଁ। ଶେଷ ପେଜ୍ରେ ଥିବା ବାରମ୍ବାର ପଚରାଯାଉଥିବା ପ୍ରଶ୍ନକୁ ଆପଣମାନେ ଭଲ ରୂପେ ପଢ଼ିବେ, ଯାହାଫଳରେ ବି ଯଦି ଆପଣଙ୍କ ବିଦ୍ୟାଳୟକୁ କୌଣସି ଉପରିସ୍ଥ ଅଧିକାରୀ ଆସି ଶିକ୍ଷଣ ସୋପାନ ରେଜିଷ୍ଟର ଆଧାରିତ କିଛି ପ୍ରଶ୍ନ ପଚାରନ୍ତି, ଆପଣମାନେ ଏହାର ସଠିକ୍ ଉତ୍ତର ଦେଇପାରିବେ। ବର୍ତ୍ତମାନ ଦେଖନ୍ତୁ, ଜୁଲାଇ ମାସ।
ଭାଷାର ରହିଛି, ସେହିପରି ଫୋର୍ ବ୍ଲକ୍ ଆପ୍ରୋଚ୍ ରହିଛି। ଏଠି ରହିଛି ଉପଦକ୍ଷତା। ଆପଣମାନେ ନିଜ ନିଜ ପିଲାଙ୍କର, ଇଏ ରହିଛି ରୋଲ୍ ନମ୍ବର, ପିଲାମାନେ ଏସବୁ ଉପଦକ୍ଷତାରେ କେଉଁ ପ୍ରତୀକ ହାସଲ କରିଛନ୍ତି, ଏହିପରି ଭାବରେ ନିଜ ନିଜର ପିଲାଙ୍କର ଦକ୍ଷତା ଉପଦକ୍ଷତାକୁ ଦେଖି ବିଭିନ୍ନ ପ୍ରତୀକରେ ଚିହ୍ନିତ କରିଦେବେ। ପ୍ରତୀକରେ ଚିହ୍ନିତ କରିସାରିଲା ପରେ ଏଠି ସଂକଳନରେ ଆପଣଙ୍କର ରେଡ଼୍ ଟ୍ରାଇଙ୍ଗଲରେ କେତେ ଜଣ, ପ୍ଲସ୍ରେ କେତେ ଜଣ ଏବଂ ଆମର ଷ୍ଟାରରେ କେତେ ଜଣ ରହିଲେ, ତଳ ପର୍ଯ୍ୟନ୍ତ ପୁରା ମାର୍କିଂ କରିନେବେ। ଏସବୁକୁ ଆଡ଼୍ କଲାବେଳେ ଯେପରି ପିଲା ସଂଖ୍ୟା ସହିତ ସମାନ ହେଉଥିବ, ଟୋଟାଲ୍ ପିଲା ସଂଖ୍ୟା ସହ ସମାନ ହେଉଥିବ, ତାହାକୁ ଦେଖିନେବେ। ଏଥର ସମୀକ୍ଷା କ'ଣ ଲେଖିବେ ଦେଖନ୍ତୁ ନା, ଜଣେ ଶିକ୍ଷାର୍ଥୀ ମୌଖିକ ଭାଷା ବିକାଶରେ କବିତା ଆବୃତ୍ତି ଛାଡ଼ି ଅନ୍ୟ ସମସ୍ତ ଦକ୍ଷତା ହାସଲ ପାଇଁ ଶିକ୍ଷକଙ୍କ ସହାୟତା ଆବଶ୍ୟକ କରୁଛି। ସେହିପରି ଡିକୋଡ଼ିଂରେ 2 ଜଣ ଶିକ୍ଷାର୍ଥୀ ଅକ୍ଷର ମାତ୍ରା ଚିହ୍ନିବାରେ ପ୍ଲସ୍ରେ ଏବଂ ଯୁକ୍ତାକ୍ଷର ଫଳା ଚିହ୍ନଟରେ ରେଡ଼୍ ଟ୍ରାଇଙ୍ଗଲରେ ଅଛନ୍ତି। ଜଣେ ଶିକ୍ଷାର୍ଥୀ ଯୁକ୍ତାକ୍ଷର ଫଳା ଚିହ୍ନଟରେ ପ୍ଲସ୍ରେ ଅଛନ୍ତି। ସେହିପରି 3 ଜଣ ଶିକ୍ଷାର୍ଥୀ ଅନୁଚ୍ଛେଦ ପଢ଼ି ବୁଝିବାରେ ପ୍ଲସ୍ରେ ଅଛନ୍ତି ଏବଂ 2 ଜଣ ଶିକ୍ଷାର୍ଥୀ ପଠନ ଦକ୍ଷତା ହାସଲ କରିପାରି ନାହାନ୍ତି। 2 ଜଣ ହାସଲ କରିପାରିନାହାନ୍ତି ଏବଂ 3 ଜଣ ପ୍ଲସ୍ରେ ଅଛନ୍ତି। 3 ଜଣ ଶିକ୍ଷାର୍ଥୀ ଲିଖନ ଦକ୍ଷତା ପାଇଁ ଶିକ୍ଷକଙ୍କ ସାହାଯ୍ୟ ଆବଶ୍ୟକ କରୁଛନ୍ତି ଏବଂ 2 ଜଣ ଦକ୍ଷତା ହାସଲ କରିପାରି ନାହାନ୍ତି। ଏପରି ଭାବରେ ଆପଣମାନେ ନିଜ ପିଲାଙ୍କର ଲେଖିନେବେ, କେଉଁ କେଉଁ ଦକ୍ଷତାରେ କେଉଁ ସବୁ ପିଲା ରହିଲେ। ଇଏ ରହିଛି ସମୀକ୍ଷା। ଏଠି ତାରିଖରେ ମୁଁ 10/9/2025 ଲେଖିଛି। ତାପରେ ଆପଣମାନେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସ୍ୱାକ୍ଷର ନେବେ ଏବଂ ମୋଟ ପିଲା ସଂଖ୍ୟା ପକାଇ ନେବେ। ସେହିପରି ଏହିପରି ଏଠାରେ ଆପଣମାନେ ଦେଖୁଛନ୍ତି ଜୁଲାଇ ମାସର ଫୋର୍ ବ୍ଲକ୍ ଆପ୍ରୋଚ୍। ଏଠି ରହିଲା ଦକ୍ଷତା, ଇଏ ରହିଲା ସବୁ ଶିକ୍ଷଣ କୌଶଳ। ଏହି ଶିକ୍ଷଣ କୌଶଳକୁ ନେଇ ଆପଣମାନେ ବିଭିନ୍ନ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରିବେ ଏବଂ ସେହି ଆଧାରରେ ଆଗାମୀ କାର୍ଯ୍ୟ ଯୋଜନା ମଧ୍ୟ ଲେଖିବେ। ଦେଖନ୍ତୁ, ଆଗାମୀ କାର୍ଯ୍ୟ ଯୋଜନା କ'ଣ ରହିଛି ଭାଷାର ଜୁଲାଇ ମାସ ପାଇଁ ନା, ପଠନ ଦକ୍ଷତାରେ ଶିକ୍ଷାର୍ଥୀଙ୍କୁ ପାରଙ୍ଗମ ହାସଲ କରାଇବା ପାଇଁ ଶବ୍ଦ ଖେଳ, ଶବ୍ଦର ବ୍ୟବହାର, ଗଳ୍ପ କଥନ, ସର୍ବୋପରି ମାତୃଭାଷାର ବ୍ୟବହାର ଉପରେ ଗୁରୁତ୍ୱ ଦେବି। ସେହିପରି ଡିକୋଡ଼ିଂ ଦକ୍ଷତାରେ ପାରଙ୍ଗମ କରାଇବା ପାଇଁ ଦୃଷ୍ଟ ଲିଖନ, ନିୟମିତ ଅଭ୍ୟାସ, ଯୁକ୍ତାକ୍ଷର ଚିହ୍ନଟ, ଶବ୍ଦ ଖେଳ ଆଧାରିତ ଶିକ୍ଷଣ କାର୍ଯ୍ୟ କରାଇବି। ଅନୁଚ୍ଛେଦ ପଠନରେ ପାରଙ୍ଗମ ହାସଲ କରାଇବା ପାଇଁ ଆଦର୍ଶ ପଠନ, ମାର୍ଗଦର୍ଶୀ ଓ ସ୍ୱାଧୀନ ପଠନ ଉପରେ ଗୁରୁତ୍ୱ ଦେବି। ଆଲୋଚନାରେ ସେମାନଙ୍କର ଅନୁଭୂତିକୁ ଯୋଡ଼ିବାକୁ ସୁଯୋଗ ଦେବି। ଲିଖନ ଦକ୍ଷତାରେ ପାରଙ୍ଗମ କରାଇବା ପାଇଁ ଦୃଷ୍ଟ ଲିଖନ, ଶ୍ରୁତ ଲିଖନ, ଲିଖନର ନିୟମିତ ଅଭ୍ୟାସ କରାଇ ପ୍ରେରଣାଦାୟୀ ପରିବେଶ ସୃଷ୍ଟି କରିବି। ଏହିପରି ଭାବରେ ଲେଖିଲା ପରେ ତଳେ ରହିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସ୍ୱାକ୍ଷର, ସିଆର୍ସିସିଙ୍କ ସ୍ୱାକ୍ଷର। ଏଠି ଆପଣମାନେ ପ୍ରଧାନ ଶିକ୍ଷକଙ୍କ ସ୍ୱାକ୍ଷର କରିବେ। ଦେଖନ୍ତୁ, ଇଏ ରହିଛି ଜୁଲାଇ ମାସର ଗଣିତ। ଏହିପରି ଗଲା ମାସର ଥିଲା ସ୍ଥାନ ଓ ସ୍ଥାନିକ ବୋଧ, ତାପରେ ଏହି ମାସରେ ରହିଲା ସଂଖ୍ୟା ପରିଚୟ। ତେଣୁ ଏହି ମାସ ପାଇଁ, ମାନେ ପ୍ରତି ମାସ ପାଇଁ ଯେଉଁ ଶିକ୍ଷଣ ଉପଦକ୍ଷତା ଗୁଡ଼ିକ ରହିଛି, ତାକୁ ହାଇଲାଇଟ୍ କରାଯାଇଛି। ମୁଁ ଯାହା ଫିଲ୍ କଲି ତାହା କହୁଛି, ଆପଣମାନେ ଦେଖିପାରନ୍ତୁ। ଦେଖିପାରୁଛନ୍ତି, ଏ ଗେରୁଆ ରଙ୍ଗ ହୋଇଛି, ତାର ଅର୍ଥ ଶିକ୍ଷଣ ସୋପାନ ରେଜିଷ୍ଟରରେ ମଧ୍ୟ ପଲିଟିକ୍ସ ପଶିଲାଣି। ତାପରେ ଜୁଲାଇ ମାସର ଦେଖନ୍ତୁ, ଏଠି ଚିହ୍ନ 1, 2, 3, 4, 5, ପିଲାଙ୍କ ରୋଲ୍ ନମ୍ବର। ଆପଣମାନେ ଦକ୍ଷତା ଉପଦକ୍ଷତା କେତେ ମାତ୍ରାରେ ହାସଲ କରିଛନ୍ତି, ମାସ ଯାକ ପିଲାଙ୍କୁ ଯାହା ଲକ୍ଷ୍ୟ ରଖିଥିବେ ସେ ଅନୁଯାୟୀ ଆପଣ ଏଠି ମାର୍କିଂ କରିଦେବେ। ତାପରେ ଏଠି ଆପଣମାନେ ରେଡ଼୍ ଟ୍ରାଇଙ୍ଗଲରେ କେତେ ଜଣ ରହିଲେ, ପ୍ଲସ୍ରେ କେତେ ଜଣ ରହିଲେ, ଷ୍ଟାରରେ କେତେ ଜଣ ରହିଲେ ଲେଖିନେବେ। ଏସବୁକୁ ଆଡ଼୍ କଲାବେଳେ ମୋଟ ପିଲା ସଂଖ୍ୟା ସହିତ ସମାନ ହେଉଥିବାକୁ ପଡ଼ିବ। ତାପରେ ତାଙ୍କ ପାଇଁ ଆମେ କ'ଣ ସମୀକ୍ଷା ଲେଖିବା ଦେଖନ୍ତୁ ନା, ଗୋଟିଏ ଶିକ୍ଷାର୍ଥୀ ଦ୍ୱିମାତ୍ରିକ ଆକୃତି, ଧାର, କର୍ଣ୍ଣ, ଶୀର୍ଷ ଦର୍ଶାଇବାରେ ପ୍ଲସ୍ରେ ଅଛନ୍ତି। ତା ଅର୍ଥ ଇଏ ପୂର୍ବ ମାସର ଦକ୍ଷତାଟାରେ ବି ସେଇ ପ୍ଲସ୍ରେ ରହିଲେ। ତାପରେ ସଂଖ୍ୟା ପରିଚୟରେ 2 ଜଣ ଶିକ୍ଷାର୍ଥୀ ଦକ୍ଷତା ହାସଲ କରିପାରି ନାହାନ୍ତି। ତେଣୁ ଆମେ ଏଇ ଯେଉଁ ପିଲାମାନେ ହାସଲ କରିପାରିନାହାନ୍ତି, ତାଙ୍କୁ ମୁଖ୍ୟ ସ୍ରୋତରେ ପାରଙ୍ଗମ ହାସଲ କରାଇବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ଏଠି ଆପଣମାନେ ଦେଖୁଛନ୍ତି ବାସ୍ତବ ବସ୍ତୁକୁ ବ୍ୟବହାର କରି ସଂଖ୍ୟା ପରିଚୟଟି ରହିଛି ଏହି ମାସ ପାଇଁ। ତ ଏହି ମାସରେ ଆମର ଯାହା ଉପଦକ୍ଷତା ରହିଛି, ସେହି ଆଧାରରେ ଏଠି ସବୁ ଶିକ୍ଷଣ କାର୍ଯ୍ୟ ଗୁଡ଼ିକ ଦେଇଛି। ଯୋଡ଼ା ପୁଞ୍ଜା 10 10 କରି ଗଣୁଛି, ବାସ୍ତବ ବସ୍ତୁ ଚିତ୍ର ବ୍ୟବହାର କରି 10 10 କରି ଗଣୁଛି, ଦଳ ଦଳ କରି ଗଣିବା ବା ଗ୍ରୁପିଂ ଟେନ୍ସ ଏହିପରି ଭାବରେ ଦେଇଛି।
ଏଠି ତାରିଖ ଲେଖିନେବେ। ମୁଁ 12/9/2025ରେ କରିଛି, ତେଣୁ ମୁଁ ସେଇଟା ଲେଖିଦେଲି। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସ୍ୱାକ୍ଷର ପକାଇଦେବେ। ତାପରେ ମୋଟ ଶିକ୍ଷାର୍ଥୀଙ୍କ ସଂଖ୍ୟା ଲେଖିନେଲେ। ଦେଖନ୍ତୁ, ଏହି ପେଜ୍ରେ କ'ଣ ଦେଇଛି ନା ଶିକ୍ଷଣ କାର୍ଯ୍ୟ ଗୁଡ଼ିକ ଦେଇଛି। ଆପଣଙ୍କର ଏହି ମାସରେ ଯେଉଁ ସବୁ କାର୍ଯ୍ୟ ଥିଲା, ଯେଉଁ ସବୁ ଦକ୍ଷତା ଉପଦକ୍ଷତା ଥିଲା, ସେହି ଆଧାରିତ ଶିକ୍ଷଣ କାର୍ଯ୍ୟ, ମାନେ concrete stage, representation stage, abstract stage କରିବା ପାଇଁ ଏଠି ସୂଚନା ଦେଇଛି। ଦେଖନ୍ତୁ, ଅଙ୍କମାନଙ୍କୁ ବ୍ୟବହାର କରି ଦୁଇ ଅଙ୍କ ବିଶିଷ୍ଟ ବଡ଼ ସାନ ସଂଖ୍ୟା ତିଆରି କରିବା, ତାକୁ ନେଇକି ଏଠି ଶିକ୍ଷଣ କାର୍ଯ୍ୟ ଏବଂ ଅଭ୍ୟାସ କାର୍ଯ୍ୟକୁ ଆପଣ ଫଲୋ କରିବେ। କେତେ ନା ପାଠ୍ୟପୁସ୍ତକର 40ରୁ 42 ପୃଷ୍ଠା ଏବଂ କାର୍ଯ୍ୟପୁସ୍ତିକାର 46ରୁ 62 ପୃଷ୍ଠାକୁ ଫଲୋ କରିବେ। ଏବେ ଦେଖନ୍ତୁ ଆଗାମୀ କାର୍ଯ୍ୟ ଯୋଜନା। ବାସ୍ତବ ବସ୍ତୁର ବ୍ୟବହାର ବା ଜିକେ କିଟ୍ରେ ଥିବା ଭଗ୍ନାଂଶ ଖଣ୍ଡରୁ ପିଲାଟିକୁ ଧାର, ଶୀର୍ଷ, କର୍ଣ୍ଣ ଚିହ୍ନାଇବା ପାଇଁ ବ୍ୟକ୍ତିଗତ ଧ୍ୟାନ ଦେବି ଓ ଉକ୍ତ ଆଧାରିତ ଶିକ୍ଷଣ କାର୍ଯ୍ୟକୁ ବାରମ୍ବାର କରାଇବି। ସ୍ଥାନୀୟମାନ ମ୍ୟାଟ୍, ହଳଦିଆ ଘନ ଓ ନୀଳ ରଡ଼୍ ସାହାଯ୍ୟରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଗଣିବା ଶିଖାଇବି। 10 ଆଧାର ବ୍ଲକ୍ ବ୍ୟବହାର କରି ସ୍ଥାନୀୟମାନ ଅନୁସାରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ତୁଳନା କରିବା ଶିଖାଇବି। 1 ଠାରୁ 9 ସଂଖ୍ୟା କାର୍ଡ଼ ନେଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିବା ଶିଖାଇବି। ବଡ଼ ଓ ସାନ ସଂଖ୍ୟା ସହ ଚିହ୍ନଟ ଆଧାରିତ କାର୍ଯ୍ୟ କରାଇବି। ଏବେ ଦେଖିବା ଆମ ପ୍ରଗତି ଆମ ପଦକ୍ଷେପ ଜୁଲାଇ ମାସର। ଭାଷା ଜ୍ଞାନର ଶୈକ୍ଷିକ ପ୍ରଗତି ନିମନ୍ତେ ସର୍ବପ୍ରଥମେ ମାତୃଭାଷାର ବ୍ୟବହାର ଉପରେ ଗୁରୁତ୍ୱ ଦେଇ ନିୟମିତ ଅଭ୍ୟାସ କାର୍ଯ୍ୟ ଓ ମାର୍ଗଦର୍ଶୀ ପଠନ ଉପରେ ଧ୍ୟାନ ଦେଇ ପିଲାଙ୍କୁ ସମସ୍ତ କାର୍ଯ୍ୟ କରିବା ପାଇଁ ଉତ୍ସାହିତ କରିବି। ସଂଖ୍ୟା ଜ୍ଞାନର ଶୈକ୍ଷିକ ପ୍ରଗତି ନିମନ୍ତେ ଜିକେ କିଟ୍ର ବାସ୍ତବ ବସ୍ତୁ ବ୍ୟବହାର କରି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା ଶିଖାଇବି ଓ ପିଲାଙ୍କୁ କରି ଦେଖାଇବାକୁ ପ୍ରେରିତ କରିବି। ଏବେ ଦେଖିବା ଅଗଷ୍ଟ ମାସ ପାଇଁ। ସେହିପରି ଏଠି ଯେଉଁ ଚାରୋଟି ଆମର ଆପ୍ରୋଚ୍ ରହିଲା, ଏଠି ରହିଲା ଉପଦକ୍ଷତା, ଇଏ ରହିଲା ପିଲାଙ୍କ ରୋଲ୍ ନମ୍ବର। ଏଠି ଆପଣମାନେ ମାସ ଯାକ ତାହା ଷ୍ଟଡ଼ି କରିଥିବେ, ସେହି ଆଧାରରେ ପିଲାଙ୍କୁ ଆମର ପ୍ରତୀକରେ ଚିହ୍ନିତ କରିବେ। ତାପରେ ଏଠି ସଂକଳନରେ ଆପଣମାନେ ଲେଖିବେ ଏହିପରି ଭାବରେ ଆପଣଙ୍କର ସେହି ମାସରେ ରେଡ଼୍ ଟ୍ରାଇଙ୍ଗଲରେ କେତେ ଜଣ ରହିଲେ, ପ୍ଲସ୍ରେ କେତେ ଜଣ ରହିଲେ ଏବଂ ଷ୍ଟାରରେ କେତେ ଜଣ ରହିଲେ, ଏହିପରି ଭାବରେ ତଳ ପର୍ଯ୍ୟନ୍ତ ଆପଣମାନେ ଚିହ୍ନିତ କରିଦେବେ। ତାପରେ ଏଠି ସମୀକ୍ଷା ଲେଖିବେ ନା ମୌଖିକ ଭାଷାର ବିକାଶରେ ଜଣେ ଶିକ୍ଷାର୍ଥୀ ପ୍ଲସ୍ରେ ଅଛନ୍ତି, ଡିକୋଡ଼ିଂରେ 2 ଜଣ ଶିକ୍ଷାର୍ଥୀ ଅକ୍ଷର ମାତ୍ରା ଚିହ୍ନିବା, ଶବ୍ଦ ପଠନରେ ପ୍ଲସ୍ ଚିହ୍ନରେ ଅଛନ୍ତି। ସେହିପରି ଯୁକ୍ତାକ୍ଷର ଫଳା ଚିହ୍ନିବାରେ କୌଣସି ଶିକ୍ଷାର୍ଥୀ ପାରଙ୍ଗମ ହାସଲ କରିପାରିନାହାନ୍ତି। ପଠନରେ 3 ଜଣ ଶିକ୍ଷାର୍ଥୀ ଶିକ୍ଷକଙ୍କ ସହାୟତା ଆବଶ୍ୟକ କରୁଛନ୍ତି ଓ 2 ଜଣ ରେଡ଼୍ ଟ୍ରାଇଙ୍ଗଲରେ ଅଛନ୍ତି। ଲିଖନ ଦକ୍ଷତାରେ 3 ଜଣ ଶିକ୍ଷାର୍ଥୀ ପ୍ଲସ୍ରେ ଥିଲାବେଳେ 2 ଜଣ ଶିକ୍ଷାର୍ଥୀ ରେଡ଼୍ ଟ୍ରାଇଙ୍ଗଲରେ ଅଛନ୍ତି। ପ୍ରତି ମାସ ପରି ଅଗଷ୍ଟ ମାସର ମଧ୍ୟ ଶିକ୍ଷଣ କୌଶଳ ଗୁଡ଼ିକ ଏଇଠି ଦେଇଛି। ଆପଣ ଏହି ଆଧାରିତ ଶିକ୍ଷଣ କାର୍ଯ୍ୟ କରିବେ ଏବଂ ଆଗାମୀ କାର୍ଯ୍ୟ ଯୋଜନା ଲେଖିବେ। ଏବେ ଦେଖିବା ଆମେ ଆଗାମୀ କାର୍ଯ୍ୟ ଯୋଜନା କ'ଣ ରହିଛି। ମୌଖିକ ଭାଷାରେ ପାରଙ୍ଗମତା ହାସଲ କରିଥିବା ଶିକ୍ଷାର୍ଥୀମାନଙ୍କୁ ପ୍ରସଙ୍ଗ ଆଧାରିତ ପ୍ରଶ୍ନ ପଚାରିବାକୁ ଉତ୍ସାହିତ କରିବି। ଯେଉଁମାନେ ପାରଙ୍ଗମ ହାସଲ କରିଛନ୍ତି, ତାଙ୍କୁ ଆମେ ଛାଡ଼ିଦେବାନି। ତାଙ୍କୁ କ'ଣ କରିବା ନା ଉଚ୍ଚସ୍ତରୀୟ ଚିନ୍ତନ ଭିତ୍ତିକ କାର୍ଯ୍ୟ କିଛି ଦେବା। ତାପରେ ପ୍ଲସ୍ ପ୍ରତୀକରେ ଥିବା ଶିକ୍ଷାର୍ଥୀମାନଙ୍କୁ ଶବ୍ଦର ବ୍ୟବହାର ଓ ଧ୍ୟାନର ସହ ଶୁଣିବା କାର୍ଯ୍ୟ କରିବାକୁ ଦେବି। ସେହିପରି ଡିକୋଡ଼ିଂରେ ପ୍ଲସ୍ ଏବଂ ରେଡ଼୍ ଟ୍ରାଇଙ୍ଗଲ ପ୍ରତୀକରେ ଥିବା ଶିକ୍ଷାର୍ଥୀମାନଙ୍କୁ ଯୁକ୍ତାକ୍ଷର ଚିହ୍ନଟ ଆଧାରିତ ଅଭ୍ୟାସ କାର୍ଯ୍ୟ, ଛପା ଲେଖା ସାମଗ୍ରୀରୁ ଯୁକ୍ତାକ୍ଷର ଚିହ୍ନଟ, ଶବ୍ଦକୁ ନ ଭାଙ୍ଗି ସମ୍ପୂର୍ଣ୍ଣ ଭାବେ ପଢ଼ିବାର ଅଭ୍ୟାସ କରାଇବି। ପଠନ ଦକ୍ଷତାରେ ପାରଙ୍ଗମ ହାସଲ କରାଇବା ପାଇଁ କାର୍ଯ୍ୟପୁସ୍ତିକାରେ ଦିଆଯାଇଥିବା ଡିକୋଡେବୁଲ୍ ଏବଂ ଫ୍ଲୁଏନ୍ସି ପାଠର ନିୟମିତ ଅଭ୍ୟାସ କରାଇବି। ଲିଖନ ଦକ୍ଷତାରେ ପାରଙ୍ଗମ ହାସଲ କରାଇବା ପାଇଁ ସକାରାତ୍ମକ ଓ ପ୍ରେରଣାଦାୟୀ ପରିବେଶ ମଧ୍ୟରେ ସ୍ୱାଧୀନ ଲିଖନ, ଅର୍ଥପୂର୍ଣ୍ଣ ଲିଖନ, ଲିଖନର ନିୟମିତ ଅଭ୍ୟାସକୁ ପ୍ରୋତ୍ସାହିତ କରିବି ଏବଂ ତଳେ ପ୍ରଧାନ ଶିକ୍ଷକଙ୍କ ସ୍ୱାକ୍ଷର, ସିଆର୍ସିଙ୍କ ସ୍ୱାକ୍ଷର ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସ୍ୱାକ୍ଷର ରହିବ। ତାପରେ ଗଣିତର ମଧ୍ୟ ଏହିପରି ମୁଖ୍ୟ ଦକ୍ଷତା ସ୍ଥାନ ସ୍ଥାନିକ ବୋଧ, ସଂଖ୍ୟା ପରିଚୟ, ଆଉ ଗୋଟିଏ ଆଡ଼୍ ହେଲା ସଂଖ୍ୟା ସାଂଖ୍ୟିକ ପ୍ରକ୍ରିୟା। ଏଠି ଏ ନୂଆ ଦୁଇଟା ବିଷୟ ଆଡ଼୍ ହୋଇଛି, ପୂରଣବାଚକ ସଂଖ୍ୟା ବ୍ୟବହାର କରି ସ୍ଥାନ ନିରୂପଣ, ତାପରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଯୋଗ ସମ୍ବନ୍ଧୀୟ ସମସ୍ୟା ସମାଧାନ। ସେହି ଆଧାରରେ ଆପଣମାନେ ମାର୍କିଂ କରିନେବେ ପ୍ରଥମେ ସିମ୍ବଲରେ, ତାପରେ ଏଠି ସଂକଳନ ଲେଖିନେବେ। ସଂକଳନ ଲେଖିସାରିବା ପରେ ଏଠି ରହିଛି ସମୀକ୍ଷା। ସ୍ଥାନ ଓ ସ୍ଥାନିକ ବୋଧ ଦକ୍ଷତା ଉପଦକ୍ଷତାରେ ସମସ୍ତ ଶିକ୍ଷାର୍ଥୀ ପାରଙ୍ଗମତା ହାସଲ କରିଛନ୍ତି। ସଂଖ୍ୟା ପରିଚୟରେ ଦକ୍ଷତା ଆଧାରିତ ଦକ୍ଷତା ଓ ଉପଦକ୍ଷତାରେ 2 ଜଣ ଶିକ୍ଷାର୍ଥୀ ଶିକ୍ଷକଙ୍କ ସହାୟତା ଆବଶ୍ୟକ କରୁଛନ୍ତି। ସଂଖ୍ୟା ଓ ସାଂଖ୍ୟିକ ପ୍ରକ୍ରିୟାରେ ସଂଖ୍ୟା ଓ ସାଂଖ୍ୟିକ ପ୍ରକ୍ରିୟାରେ ଜଣେ ଶିକ୍ଷାର୍ଥୀ ଶିକ୍ଷକଙ୍କ ସାହାଯ୍ୟ ଲୋଡ଼ୁଥିବା ବେଳେ ଜଣେ ଦକ୍ଷତା ହାସଲ କରିପାରି ନାହାନ୍ତି। ଇଏ ଆପଣମାନେ ଦେଖିପାରୁଛନ୍ତି, ଏଠି ଯେଉଁ ଦକ୍ଷତା ଉପଦକ୍ଷତା ଗୁଡ଼ିକ, ଏଠି ଯେଉଁ ଉପଦକ୍ଷତା ରହିଛି, ସେହି ଉପଦକ୍ଷତା ଆଧାରରେ ଏସବୁ ରହିଛି ଶିକ୍ଷଣ କାର୍ଯ୍ୟ। ଏବଂ ଏଥିପାଇଁ ଆପଣମାନଙ୍କୁ ପାଠ୍ୟପୁସ୍ତକର 47ରୁ 48 ପୃଷ୍ଠା, କାର୍ଯ୍ୟପୁସ୍ତିକାର 63ରୁ 68 ପୃଷ୍ଠାକୁ ଫଲୋ କରିବାକୁ ପଡ଼ିବ। ଏବଂ ସେହି ଆଧାରିତ ଆପଣମାନେ ଦେଖିପାରିବେ, ଏଠି ପୁରା କଂକ୍ରିଟ୍ ଷ୍ଟେଜ୍ଟିକୁ ଦେଇଦେଇଛି ଏବଂ ଆପଣମାନଙ୍କୁ ଯେଉଁ ବର୍ଗାକାର ଗାରପକା କାଗଜ ଖାତା ଦିଆଯାଇଛି, ସେହି ଖାତାରେ ଆପଣମାନେ ଚିତ୍ରିତ ଉପସ୍ଥାପନାକୁ ବୁଝାଇବେ ଏବଂ ଅମୃତ ପର୍ଯ୍ୟାୟ ଆଧାରିତ ଅଭ୍ୟାସ କାର୍ଯ୍ୟ ପିଲାଙ୍କୁ କିଛି କରିବାକୁ ଦେବେ। ବର୍ତ୍ତମାନ ଦେଖିବା ଅଗଷ୍ଟ ମାସର ଆଗାମୀ କାର୍ଯ୍ୟ ଯୋଜନା ଗଣିତ ପାଇଁ। ନା ସଂଖ୍ୟା ପରିଚୟ ଏବଂ ସଂଖ୍ୟା ଓ ସାଂଖ୍ୟିକ ପ୍ରକ୍ରିୟାରେ ପାରଙ୍ଗମତା ହାସଲ କରିଥିବା ଶିକ୍ଷାର୍ଥୀମାନଙ୍କୁ ଯୋଗ ସମ୍ବନ୍ଧୀୟ ସମସ୍ୟା ଆଧାରିତ କିଛି ଜଟିଳ ଓ ଚିନ୍ତନ ଭିତ୍ତିକ କାର୍ଯ୍ୟ ପ୍ରଦାନ କରିବା ସହ ସହପାଠୀଙ୍କୁ ସହଯୋଗ କରିବାକୁ ଉତ୍ସାହିତ କରିବି। ସଂଖ୍ୟା ପରିଚୟ ଏବଂ ସଂଖ୍ୟା ଓ ସାଂଖ୍ୟିକ ପ୍ରକ୍ରିୟାରେ ଶିକ୍ଷକଙ୍କ ସହାୟତା ଆବଶ୍ୟକ କରୁଥିବା ଶିକ୍ଷାର୍ଥୀ ଓ ଦକ୍ଷତା ହାସଲ କରିନଥିବା ଶିକ୍ଷାର୍ଥୀମାନଙ୍କୁ ପୂରଣବାଚକ ସଂଖ୍ୟା କାର୍ଡ଼ ଦେଇ ଠିଆ କରାଇ ଖେଳ ମାଧ୍ୟମରେ ପୂରଣବାଚକ ସଂଖ୍ୟା ସ୍ଥାନ ନିରୂପଣ କରିବା ଶିଖାଇବି ଓ ଜିକେ କିଟ୍ରେ ଥିବା ହଳଦିଆ ଘନ ନୀଳ ରଡ଼୍ ସାହାଯ୍ୟରେ ଯୋଗ ସମ୍ବନ୍ଧୀୟ ସମସ୍ୟା ସମାଧାନ କରିବା ଶିଖାଇବି। ପିଲାଙ୍କୁ ଦିଆଯାଇଥିବା ବର୍ଗାକାର କୋଠରୀ ବିଶିଷ୍ଟ ଗଣିତ ଖାତାରେ ଚିତ୍ରିତ ଉପସ୍ଥାପନାକୁ ବୁଝାଇବା ସହ କିଛି ଅଭ୍ୟାସ କାର୍ଯ୍ୟ କରାଇବି। ସାଙ୍ଗମାନେ, ଆପଣମାନେ ସେମ୍ ଏହା ଲେଖିପାରିବେ, କିଛି ଅସୁବିଧା ନାହିଁ। କାହିଁକିନା ଷ୍ଟାର ପିଲାଙ୍କୁ ଆମେ କ'ଣ କରିବା, ପ୍ଲସ୍ ଏବଂ ରେଡ୍ ଟ୍ରାଇଙ୍ଗେଲ୍ ପିଲାଙ୍କୁ କ'ଣ କରିବା, ଏହା ସମସ୍ତଙ୍କ ପାଇଁ ସେମ୍ ରହିବ, କିଛି ପ୍ରୋବ୍ଲେମ୍ ହେବନି। ବର୍ତ୍ତମାନ ଆମ ପ୍ରଗତି ଆମ ପଦକ୍ଷେପ ଏଠି ଅଗଷ୍ଟ ମାସ ପାଇଁ ଆପଣମାନେ ଦେଖନ୍ତୁ। ଭାଷା ଜ୍ଞାନର ଶୈକ୍ଷିକ ପ୍ରଗତି ନିମନ୍ତେ ଆଦର୍ଶ ପଠନ, ମାର୍ଗଦର୍ଶୀ ପଠନ, ସ୍ୱାଧୀନ ପଠନର ବାରମ୍ବାର ଅଭ୍ୟାସ କରାଇବି। ପିଲାମାନଙ୍କୁ ଲିଖନ ସମ୍ବନ୍ଧୀୟ ସଠିକ୍ ସୂଚନା ଓ ଆବଶ୍ୟକୀୟ ଧାରଣା ପ୍ରଦାନ କରିବି। ସଂଖ୍ୟା ଜ୍ଞାନର ଶୈକ୍ଷିକ ପ୍ରଗତି ନିମନ୍ତେ 10 ଜଣ ପିଲାଙ୍କୁ ପୂରଣବାଚକ ସଂଖ୍ୟା କାର୍ଡ଼ର ବ୍ୟବହାର ମାଧ୍ୟମରେ ଶ୍ରେଣୀ ଗୃହ ପରିସ୍ଥିତିରେ ସ୍ଥାନ ନିରୂପଣ କରିବାକୁ ଦେବା ସହ ପ୍ରତିଦିନ ଯୋଗ ସମ୍ବନ୍ଧୀୟ ସମସ୍ୟା ସମାଧାନ ଆଧାରିତ କାର୍ଯ୍ୟ ଅଭ୍ୟାସ କରାଇବି। ଏହିପରି ଭାବରେ ଆମର ଆଜି ଥିଲା। ଏହି ଭିଡ଼ିଓରେ ଆପଣମାନେ ଦେଖିଲେ ଜୁନ୍ ମାସଠାରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ ଦ୍ୱିତୀୟ ଶ୍ରେଣୀର ଶିକ୍ଷଣ ସୋପାନ ରେଜିଷ୍ଟରର ପୁରା ଡିଟେଲ୍ସ କିପରି ପୂରଣ କରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭାବେ ଆପଣମାନଙ୍କ ପାଇଁ କାର୍ଯ୍ୟରେ ଆସିବ। ଯେହେତୁ 3 ମାସର କାର୍ଯ୍ୟକୁ ଆମେ ଗୋଟିଏ ଥରରେ କରୁଛେ, ତେଣୁ ଭିଡ଼ିଓଟି ଲମ୍ବା ହୋଇଯାଇଛି। ଆଶା କରୁଛି ବିରକ୍ତ ନ ହୋଇ ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି। ଏବଂ ଭିଡ଼ିଓଟି ଯଦି ମୋର ଭଲ ଲାଗିଥାଏ, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।